ନାଇଁ, ଧର୍ମେନ୍ଦ୍ର 2014ରୁ ସେ ଯେତେବେଳେ ବିହାର ର ପ୍ରଭାରୀ ଥିଲେ, ପରବର୍ତ୍ତୀ ସମୟରେ ସେ ପୁଣି ମଧ୍ୟପ୍ରଦେଶ ପ୍ରଭାରୀ ହେଲେ। ତେଣୁ ଯେଉଁଠି ଧର୍ମେନ୍ଦ୍ରଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆହେଇଛି, ସେଇ ରାଜ୍ୟମାନଙ୍କରେ ବିଜେପି ଭଲ କରିଛି। ତେଣୁ ବିଜେପି ଭିତରେ ସାଙ୍ଗଠନିକ ଦକ୍ଷତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବିଶେଷ ଭୂମିକା ସବୁବେଳେ ରହିଆସିଛି ଏବଂ ହରିୟାଣାରେ ସେ ପୁଣି ଥରେ ସେଟାକୁ ପ୍ରମାଣିତ କରିଛନ୍ତି। ତେଣୁ ସେଇ କ୍ରେଡ଼ିଟ୍ ତାଙ୍କୁ ଦେବାକୁ ପଡ଼ିବ ଯେ ବିଜେପି ସଂଗଠନ ଭିତରେ ନିର୍ବାଚନ ପରିଚାଳନା କରିବାର ଯେଉଁ ସଫଳତା, ସେ ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବାକୁ ପଡ଼ିବ। ଯଦିଓ ସେ ଓଡ଼ିଶା ରାଜନୀତିରେ ସେତେ ସଫଳ ହୋଇପାରୁନାହାନ୍ତି, ବହୁତ ଦିନ ପରେ ସେ ପ୍ରଥମ ଥର ପାଇଁ ଓଡ଼ିଶାର ନିର୍ବାଚନ ଜିତିକିରି ଯାଇଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ସଂଗଠନକୁ ପରିଚାଳନା କରିବାରେ ତାଙ୍କର ବିଶେଷ ଦକ୍ଷତା ଅଛି। ଏବଂ ଆଗାମୀ ଦିନରେ ଅବଶ୍ୟ ବିଜେପି ମଧ୍ୟ ତାଙ୍କୁ ସେ ଅନୁସାରେ ରିୱାର୍ଡ଼ ଦେଉଛି ଯେ ସେ ବୋଧେ ମାନେ ଏକମାତ୍ର ମନ୍ତ୍ରୀ ଯିଏ କନଷ୍ଟାଣ୍ଟଲି 10 ବର୍ଷ ଧରିକିରି ମନ୍ତ୍ରୀ ପଦରେ ରହିଲେଣି ଏବଂ ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ଦିଆହେଉଛି, ଯେମିତି ଆପଣଙ୍କର ମାନେ ପେଟ୍ରୋଲିୟମ, ଶିକ୍ଷା, ସ୍କିଲ୍, ଷ୍ଟିଲ୍। ତେଣୁ ବିଜେପି ପାଇଁ ସେ ଯେତିକି କାମ କରୁଛନ୍ତି, ବିଜେପି ମଧ୍ୟ ତାଙ୍କୁ ସେତିକି ପରିମାଣରେ ପୁରସ୍କାର ଦେଉଛି। କିନ୍ତୁ ତାଙ୍କର ଯେଉଁ ଗୋଟେ ଅଭିଳାଷ ଅଛି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବା, ସେଇ ଅଭିଳାଷଟା କେବେ ପୂରଣ ହେଉଛି ସେଇଟା ଦେଖିବା କଥା। ଧର୍ମେନ୍ଦ୍ର ବାବୁ ସଂଗଠନରେ ସବୁବେଳେ ସଫଳତା ଆଣୁଛନ୍ତି, ବିଜେପି ପାଇଁ ବିଭିନ୍ନ ରାଜ୍ୟରେ ସରକାର ଗଢ଼ିବାରେ ତାଙ୍କର ସହାୟତା ରହିଛି। କିନ୍ତୁ ଓଡ଼ିଶାରେ ଯେତେବେଳେ ସରକାର ଗଠନ ହେଉଛି, ସେତେବେଳେ ଧର୍ମେନ୍ଦ୍ର ବାବୁଙ୍କର ଦାବି ରହୁଛି କି ନାହିଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବାର ତାଙ୍କର ଯେଉଁ ବହୁତ ପୁରୁଣା ସ୍ୱପ୍ନ, ସେ ସ୍ୱପ୍ନ ସଫଳ ହେଉଛି କି ନାହିଁ, ସେଇଟା ଭବିଷ୍ୟତ କହିବ। ସେ ଶୁଣନ୍ତୁ, ସବୁବେଳେ କ'ଣ ହୁଏ, ସଫଳତାର ଶ୍ରେୟ ନେବା ପାଇଁ ବହୁତ ଲୋକ ଥାଆନ୍ତି, ବିଫଳତା ହେଉଛି ଛେଉଣ୍ଡ ଛୁଆ, ସେ ତାକୁ ତାର ବିଫଳତାର ଶ୍ରେୟ କେହି ନିଅନ୍ତି ନାହିଁ। ତେଣୁ ବିଫଳତା ଯାହା ମୁଣ୍ଡରେ ଯାଉଛି ତାକୁ ବି ଆପଣ କହିପାରନ୍ତି ଯେ ଯଦି ବିଫଳତାର ଶ୍ରେୟ ବବି ଦାସଙ୍କୁ ଏବଂ ପାଣ୍ଡିଆନଙ୍କୁ ଦିଆଯାଉଛି, ତେଣୁ ସଫଳତାର ଶ୍ରେୟ ମଧ୍ୟ ତାଙ୍କ ପାଖକୁ ଯାଉଥିଲା। ସଫଳତାର ଶ୍ରେୟ ଆପଣ ଯେତେବେଳେ ନେଉଥିଲେ, ବିଫଳତାର ଶ୍ରେୟ ମଧ୍ୟ ଆପଣ ନେବେ ନା। ଆପଣ ଯେତେବେଳେ ସଫଳ ହେଉଥିଲେ ସେତେବେଳେ ତ କହୁଥିଲେ ଯେ ବବି ଦାସଙ୍କର ସଂଗଠନ ପାଇଁ ଦଳ ଜିତୁଛି, ଭି.କେ. ପାଣ୍ଡିଆନଙ୍କ ରଣନୀତି ପାଇଁ ଦଳ ଜିତୁଛି। ଆଜି ଯେତେବେଳେ ଦଳ ହାରିଛି, ସେଥିପାଇଁ ସେମାନେ ସମାନ ଭାବରେ ଉତ୍ତରଦାୟୀ ରହିବାର କିଛି ଅସୁବିଧା ନାହିଁ।
ତାହେଲେ ପ୍ରତିରୂପକ ଯଦି କେନ୍ଦ୍ରରୁ ବିଜେପି ସରକାର ହଟିଯାଏ, ତାହେଲେ ତାର ମାନେ ଏଇ ଯୋଉ ସମାନ ରୂପ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବି ଲାଗୁ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ। ଯେ ଧରନ୍ତୁ ଯେତେବେଳେ ବର୍ତ୍ତମାନ ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ଫରକ ହେଉଛି ଯେ ବିଜେଡ଼ି 24 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା, ତା ପୂର୍ବରୁ 2 ବର୍ଷ କେନ୍ଦ୍ରରେ ମଧ୍ୟ ସେମାନେ କ୍ଷମତାର ଅଂଶୀଦାର ଥିଲେ। 26 ବର୍ଷ ଧରିକିରି ନିରନ୍ତର କ୍ଷମତା ଭୋଗି ସାରିଲା ପରେ ଗୋଟେ ଡାଉନୱାର୍ଡ଼ ଟ୍ରେଣ୍ଡ ଆସେ। ସଫଳତା ସବୁବେଳେ ଗୋଟେ ଆପଣ 2 ଦଶନ୍ଧି, ପାଖାପାଖି 3 ଦଶନ୍ଧି ଧରିକିରି ଆପଣ ସଫଳ ହେଇ ଚାଲିଲେ, ତାପରେ ଆପଣଙ୍କର ଗୋଟେ ବିଫଳତାର ଫେଜ୍ ଆସିଛି। ବିଜେପିର ବର୍ତ୍ତମାନ ସଫଳତାର ଶ୍ରେୟ ଚାଲିଥିଲା, 10 ବର୍ଷ ହେଲା ସେମାନେ ଅପୱାର୍ଡ଼ ଚାଲିଥିଲେ। 2019 ମାନେ 24 ନିର୍ବାଚନରେ ଡାଉନୱାର୍ଡ଼ ଆରମ୍ଭ ହୋଇଛି। ହରିୟାଣା ସେଠି ଟିକେ ବ୍ରେକ୍ ଦେଇଛି, କିନ୍ତୁ ଆଗକୁ ପୁଣି ଝାଡ଼ଖଣ୍ଡ ନିର୍ବାଚନ ଅଛି, ବିହାର ନିର୍ବାଚନ ଅଛି, ମହାରାଷ୍ଟ୍ର ନିର୍ବାଚନ ଅଛି, ସେଠି ଦଳ କ'ଣ କରୁଛି, କେମିତି କରୁଛି। କିନ୍ତୁ ଧର୍ମେନ୍ଦ୍ର, ଯେଉଁଟା ଧର୍ମେନ୍ଦ୍ରଙ୍କର କଥା ଆପଣ କହୁଛନ୍ତି, ଧର୍ମେନ୍ଦ୍ର ହରିୟାଣାରେ ସଫଳ ହେଇଛନ୍ତି ରଣନୀତିକାର ଭାବରେ, ତାଙ୍କୁ ସେ ଶ୍ରେୟ ଆମେ ଦେବାକୁ ପଡ଼ିବ।